ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆଜି ହାପି ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ ଅଲ୍। ଆଉ ଆଜି ସରସ୍ୱତୀ ପୂଜା ବି, ସରସ୍ୱତୀ ପୂଜା ବିଦ୍ୟାର୍ଥୀଙ୍କର। ଆଉ ଆଜି ଆମେ ଯୁଆଡ଼େ ବି ଯିବୁ, ବୁଲିବାକୁ ଅଛି, ତାପରେ ମନ୍ଦିର ଯିବାର ଅଛି କି ଘରେ ପୂଜା ହଉ, ଆପଣମାନଙ୍କୁ ସବୁକିଛି ଦେଖେଇବି। ଆଉ କମେଣ୍ଟ, ଲାଇକ୍, ସବସ୍କ୍ରାଇବର ବି ନିଶ୍ଚିତ କରିବେ। ଯଦି କିଛି ଭିଡ଼ିଓ ଖରାପ ଲାଗୁଛି, ନିଶ୍ଚିତ କମେଣ୍ଟ ଭାବେ ଜଣାଇବେ, କି ଭଲ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ଭାବେ ଜଣାଇବେ। ଏବେ ମୁଁ ଯାଉଛି ବୁଢ଼ାବୁଢ଼ା ମନ୍ଦିର ଟିକେ ଯାଉଛି ଟିକେ ଠାକୁର ଦର୍ଶନ କରିବାକୁ। ଆଉ ଆପଣମାନଙ୍କୁ ସେଠିକି ଗଲେ ଦେଖେଇବି ଭିଡ଼ିଓ। ସେଠୁ ଆଇଲା ପରେ ଆମେ ଆଉ ଗୋଟେ ଠିକି ଯିବୁ, ସେଇଠୁ ଦେଖେଇବି ଆଉ କିଛି। ଆଉ ମୁଁ ସରସ୍ୱତୀ ପୂଜା ମାନେ ଆଜି ବୋଲି ପୁଷ୍ପାଞ୍ଜଳି ଦେଲି ସରସ୍ୱତୀଙ୍କ ପାଖରେ। ଆସିଛି ମନ୍ଦିର ଏଠି ଦେଖନ୍ତୁ, ଏପଟେ ମନ୍ଦିର ସବୁ ଆସିଥିଲେ। ଆଉ ଆପଣଙ୍କୁ ତ ଦେଖାଉଛି ମନ୍ଦିରର। ଏଇ ଆମର ସୋମନାଥ ମନ୍ଦିର। ଏପଟେ ଆମର ଭୋଜି ଖାଇବା ପାଇଁ ମାନେ ସୁବିଧା କରାହେଇଛି। ଏଇଟା ଯଜ୍ଞ ଏବେ ହେବ, ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତାପରେ ପ୍ଲସ୍ ଏପଟେ କାହାର ଭୋଜି ଭାତ ହେଉଛି ସବୁ ଏବେ। ଆଉ ମେନ୍ ମହାଦେବଙ୍କ ଭିଡ଼ିଓ ତ ଦେଖେଇ ହେବନି, ଏପଟେ ସବୁ ଦେଖିଦିଅନ୍ତୁ। ଆଉ ଏବେ ମୁଁ ହନୁମାନ ମନ୍ଦିରକୁ ଯାଉଛି। ହନୁମାନ ଚାଳିଶା ବି ଲେଖା ହେଇଛି ଦେଖନ୍ତୁ। ଏ ହନୁମାନ ମନ୍ଦିର ଏଟାକି ବି ଯାଉଛି। ଏପଟେ ବିଷ୍ଣୁ ନାରାୟଣ ଅଛନ୍ତି। ଆଉ ମୁଁ ଏକୁଟିଆ ହିଁ ଆସିଥିଲି, ଆଉ କିଏ ଆସିନାହାନ୍ତି। ଆଉ ଏପଟେ ସବୁ ଦେଖନ୍ତୁ କେମିତି ନୂଆ ବି ବନି ଯାଉଛି, ଏପଟେ ସବୁ ଠାକୁର ରହିବେ ବୋଲି। ମୁଁ ଦେଖେଇବି ଆଉ ଆପଣମାନଙ୍କୁ। ଯଜ୍ଞ ହେବ ଏବେ। ଏବେ ମୁଁ ଆସିଥିଲି ଆଉ ଗୋଟେ ମନ୍ଦିର, ବୁଢ଼ାବୁଢ଼ା ମନ୍ଦିର ଆମର ଏପଟେ। ଦେଖନ୍ତୁ, ପୁରା ପଥରରେ ପୁରୀ ମନ୍ଦିର ଭଳିଆ ଦେଖିବାକୁ ତିଆରି। ଆଉ ତା ପରିକ୍ରମା କରୁଥିଲେ, ଏବେ ଚାରିପଟେ ଠାକୁର ଦର୍ଶନ କରୁଥିଲି। ଆଉ ଦେଖନ୍ତୁ, ଏବେ ଚାଲନ୍ତୁ ଆପଣଙ୍କୁ ମନ୍ଦିରର ଚାରିପଟ ପୁରା ଆପଣ ବୁଲେଇ ବୁଲେଇ ପୁରା ଦେଖି ଦେଖନ୍ତୁ। ଏପଟେ ଆମର ଦେଖନ୍ତୁ ପୁରା। ଏବେ ଚନ୍ଦନ ଏବେ ଆମେ ଟିକେ ଘୋରିକି ଲଗେଇବା। ଦେଖନ୍ତୁ, ଏପଟେ ଆମର ହେଲା ମହାଦେବ ମନ୍ଦିରର ରହିଛି। ଆଉ ଏପଟେ ତ ପୋଖରୀ ଅଛି ଏଠି ଆମର। ଦେଖନ୍ତୁ, ପୋଖରୀ ରହିଛି। ପୋଖରୀରେ ବି ଏଠି ଗାଧୁଆ ଅଛି, ମାଛ ଚାଷ ବି ହେଇଛି। ଆପଣ ଦେଖନ୍ତୁ ଚାରିଆଡ଼, ଆପଣମାନଙ୍କୁ ସବୁ ବୁଲେଇକି ଦେଖାଉଛି। କାଲି ସଂକ୍ରାନ୍ତି ଯାଇଥିଲା ତ ସେଥିପାଇଁ ଲୋକମାନେ ଆଜି କମ୍ ଆସିଛନ୍ତି। ଏଠି ଆମର ଗୁହାରିଆ ବି ପଡ଼ୁଛନ୍ତି ଠାକୁରମାନେ, ପ୍ରତ୍ୟକ୍ଷ ପାତଳା ପିଠା ଠାକୁର ପୁରା। ଏଠି ଆଙ୍କର ଏବେ ମୁଁ ଶୁଣିବାକୁ ପାଉଛି ନଡ଼ିଆ ଗଛରୁ ନଡ଼ିଆ ତୋଳିଥିଲେ, ହେଲେ ସେମାନେ ଆଉ ଓହ୍ଲେଇଲାନି। ଦେଖନ୍ତୁ, ଏଠି ଆମର ଏ ଗୁମ୍ଫା ତଳେ ଗୁହାରିଆ ପଡ଼ୁଥିଲେ। ଏ ସାପମାନେ ଅଛନ୍ତି ଦେଖନ୍ତୁ। ଇଏ କୁଆଡ଼େ ରାତିରେ ସବୁ ମାନେ ଜୀବଦାନ ପାଇଯାଉଛନ୍ତି, ମାନେ ଶୁଣିବାକୁ ପାଉଛୁ ଆମେ। ଆଜି ବି ଏପଟେ କାହାର ବି ମାନେ ରିଙ୍ଗ ସେରିମନି ଅଛି ଏବେ। ଏ ଆମ ଜଗନ୍ନାଥ ମନ୍ଦିର, ଏଠି ଆମର ବାହାଘର କରାଯାଏ। ଆଉ ସେପଟେ ତ ହୋମ ଯଜ୍ଞ ହୁଏ ସେଇଟା। ଏଇଟା ବି ଏଠି ମାନେ କିଛି ସେଲିବ୍ରେଟ୍ କରାଯାଏ। ଏଠି ମନ୍ଦିର ଦେଖନ୍ତୁ, ପୁରା ପୁରୀ ମନ୍ଦିର। ଯେତେବେଳେ କୋଣାର୍କ ମନ୍ଦିର ମାନେ ତୋଳା ହେଇଥିଲା, ଏଠି ଆଗ ଏଇଟାକୁ ତୋଳିକି ଯାଇକି ସେଠି ତୋଳିଥିଲେ। ଏଇଟା ହେଲା ଆମର ସେବର ପୁରୁଣା କାଳିଆ ମନ୍ଦିର। ଏଇଟା ଆଗ ଏଇଟା ତୋଳା ହେଇଥିଲା, ପ୍ଲସ୍ ତାପରେ ସେଠି ଯାଇକି ଦେଖନ୍ତୁ।
ଏଇଠି 1200 ବଢ଼େଇ ଆଗ ମାନେ ରହିଥିଲେ। ଏଇଠି ଆମର ସେ ମନ୍ଦିର ତୋଳିକି, ଏଇଠି ଖାଲି ସିନା ଅଶୋକ ଚକ୍ର ବୋଲି ନାହିଁ, ମାନେ ଏଇ ଟାଇପ୍ର କୋଣାର୍କ ମନ୍ଦିରଟା ବି। ପୁରୀ ମନ୍ଦିର ତ ଏମିତି ପଥର ଟାଇପ୍ର। ଏପଟେ ଆମର ଦେଖନ୍ତୁ, ମାନେ ଗୋଟେ ଗୋଟେ ପାର୍ସନ ହେଇ ଘର ସବୁ ହେଇଛି। ଯେତେଟା ମାନେ ରିସେପସନ୍ ହଉ କି ବାହାଘର ହଉ, ଏଠି ବି ଆମର ସିରିଏଲ୍ ସୁଟିଂ ହେଉଛି। ଏଠି ଦେଖନ୍ତୁ, ଜଣଙ୍କର ହବାର ଅଛି। ଏପଟଟା ହେଲା ମେନ୍ ଗେଟ୍। ମୁଁ ଏପଟେ ଯାଉଛି। ଏପଟେ ରୋଷେଇଶାଳ ଦେଖନ୍ତୁ, ଡେକୋରେଟ୍ ଜିନିଷ। ଆପଣମାନଙ୍କୁ କହିଥିଲି ଏଠି ଦେଖେଇବି ମାନେ ଭିତରଟା। ଏବେ ଆମେ ଯାଉଛୁ, ଦେଖନ୍ତୁ ଆସେ। ଆମେ ଏବେ ମାମାର ମୋର ଆଇଛୁ ଏବେ। ଆଉ ୟାର ପାର୍କ ବି ହେଇଛି ଦେଖନ୍ତୁ। ଏପଟେ ଯଜ୍ଞ ହଉଛି। ଇଏ ସବୁ ଏବେ ମାନେ ଟାଇଲ ମାର୍ବଲ ପଡ଼ିଯାଇଛି। ଦେଖନ୍ତୁ, ଏଠି ଆମର ଗୋଟେ ବଡ଼ ବିରାଟ ବଡ଼ ହନୁମାନ ବି ଅଛି ଏଠି। ଏଇଠି ମୁଁ ଦେଖଉଛି, ଦେଖନ୍ତୁ, ଏଠି ହନୁମାନ ଅଛନ୍ତି। ଆଉ ଏପଟେ ପୋଖରୀ ମଝିରେ ଗୋଟେ ଯାଇଛି ରାସ୍ତା, ମନ୍ଦିର ଅଛି ପୋଖରୀ ଭିତରେ। ପିଲାମାନେ ବି ସେଠି ବହୁତ ମାନେ ଫଟୋ ଉଠଉଛନ୍ତି ଏଠି। ଦେଖନ୍ତୁ, ଏଠି ଆମର ନାଚ ଗୀତ ହବ ବୋଲି କିଛି କରାହେଇଛି ଷ୍ଟେଜ, ନାଚ ଗୀତ ହବ। ମନ୍ଦିରର ସାଇଡରେ ଅଛି ପାର୍କ, ଦେଖନ୍ତୁ।
ବାସୁଦେବ ମନ୍ଦିରସ୍ୟ ପ୍ରଜାପତିଦେଶେ ଗାୟତ୍ରୀ ଛନ୍ଦ